ଏମିତିକା ବର୍ଷା ପାଗରେ ଭୋଜି କରିବାକୁ ଇଚ୍ଛା ନଥିଲେ ମଧ୍ୟ ଏ ପିଲାଟା ତରଫରୁ ମିଳୁଛି ବୋଲି ଆମେ ଚାରି ଜଣ ମାଗଣା ଖିଆ ବାହାରି ପଡ଼ିଥିଲୁ। ଜୀବନରେ ଅନେକ ଅଳସୁଆ ଦେଖିଛି, ହେଲେ ଆ ଭଳିଆ କୁଡ଼ିଆ ସଂସାରରେ ଦେଖିନି। ବର୍ଷା ହେଉଛି ବୋଲି ଚିକେନ ଦୋକାନ ଆରପଟେ ଛିଡା ହୋଇ ସ୍କାନ କରୁଛି। ବାଟରେ ଗଲାବେଳେ ଟୋପିଟି ମୋର ପବନରେ 2 କିଲୋମିଟର ଦୂରରେ ଯାଇ ପଡ଼ିଗଲା। ହେଲେ ସାଙ୍ଗ ପୁଣି ଆଣି ମୁଣ୍ଡରେ ପିନ୍ଧଉଛି। ହେଲେ ମୁଁ ଟୋପିଟି ଆଣି ଗାଡ଼ି ଉପରେ ରଖିଦେଲି, କାହିଁକି ନା ନା ରହିବ ବାଉଁଶ ନା ବାଜିବ ବଇଁଶୀ। ତାରିକେଟି ଥା ତାରିକେଟି ଥା କରି କରି ସିଧା ପହଞ୍ଚିଗଲୁ ଆମର ଭୋଜି ଲୋକେସନରେ। ଚାଉଳକୁ କିଛି ସମୟ ପାଣିରେ ପହଁରିବାକୁ ଛାଡ଼ିଦେଲୁ। ଟପରେ ତେଲ ଗରମ କରି ରୋଷେଇଆକୁ ଖୋଜିଲା ବେଳକୁ ରୋଷେଇଆ ଯାଇ
ମୋର ରୁଚି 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 ମସଲା ଦରକାର।
କଥା କଣ କି, ଆମେ ରୋଷେଇଆ ଫରେନରୁ ମଗେଇଥିଲୁ, ଯିଏ କି ଲୁହା ଖଡ଼ିକାରେ ଘାଣ୍ଟିବା ଛଡା କିଛି ଜାଣିନଥିଲା। ଆମେ ଏମିତି ବାଡ଼ିର ଲେମ୍ବୁ ଆଣିଥିଲୁ ଯାହାକୁ ଚିପୁଡ଼ିଲେ ଫାଳେ ପାଣି ବାହାରିବ ଢାଳେ। ଭାଇରେ, ଇତିହାସ ସାକ୍ଷୀ ଅଛି, ତରକାରୀ ପୂର୍ବରୁ କଷା ଖାଇବାର ମଜା କିଛି ନିଆରା। ଏ ଭିଆଇପି ନୋକା ପୁଅ ସବୁ ଯାକ ପଇସା ଦେଇଛି ବୋଲି ରୋଷେଇ ଶେଷ ବେଳକୁ ଆସି ପହଞ୍ଚୁଛି। ଏ ଖୁସିର ମାହୋଲ ଭିତରେ ଆମେ ଦୁଇଟା ସାଙ୍ଗକୁ ବହୁତ ମିସ୍ କରୁଛୁ। ସେମାନେ ସିନା ଆମ ପାଖରେ ନାହାନ୍ତି, ସତେ ଯେମିତି ଆମ ଚାରି ପାଖରେ ଘୁରି ବୁଲୁଛନ୍ତି। ଭଗବାନ କରନ୍ତୁ ସେମାନେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ସେ ଦୁଇ ଜଣ କିଏ ପାର୍ଟ 2ରେ ନିଶ୍ଚୟ ଜାଣିବେ।